ମୁକ୍ତାପଶି ଗାଁରେ ୨ ଦିନ ବ୍ୟାପୀ ସତସଙ୍ଗ ମହୋତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଗାଁରେ ୨ ଦିନ ଧରି ସତସଙ୍ଗ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମଠାରୁ ଅଳ୍ପ ଦୂରରେ ଶ୍ରୀ ଶ୍ରୀ ମହାଦେବ ଆରାଧ୍ୟ ଠାକୁରଙ୍କ ପୀଠ ପରିସରରେ ସମୂହ ଗ୍ରାମବାସୀ ପକ୍ଷରୁ ଆବାହନ କାଳରୁ ଏହି ମହୋତ୍ସବ ପାଳନ ହୋଇଆସୁଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ଗ୍ରାମରେ ପରିବାରର ପୁରୁଷମାନଙ୍କ ଏକତ୍ରିତ ଓ ସହଯୋଗରେ ଏହି ଉତ୍ସବ ପାଳନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ୨ ଦିନ ଧରି ସତସଙ୍ଗ ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ନୀତିକାନ୍ତି ଅନୁସାରେ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ମହାଦେବଙ୍କ ପୂଜାର୍ଚ୍ଚନା, ହୋମଯଜ୍ଞ କରାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ଅବସରରେ ୨ ଦିନ ଧରି ନାମ ସଂକୀର୍ତ୍ତନ ଓ ଖଞ୍ଜଣି ଭଜନ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ ପରିବେଶ ସ୍ୱତନ୍ତ୍ର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ପୀଠର ପ୍ରବେଶ ପଥରେ ଗ୍ରାମର ଲୋକମାନେ ଆହୋରାତ୍ର ଦୀପ ଜାଳି ବସିଥିବା ବେଳେ ୨ ଦିନ ଧରି ଠାକୁରଙ୍କ ନିକଟରେ ପଦ୍ମକଳ୍ପ ଟୀକା ନାମରେ ଏକ ପୁସ୍ତକ ପଠନ କରାଯାଇଥିଲା। ଏମାନଙ୍କ ମଧ୍ୟରେ ସନ୍ଥ ମହନ୍ତ, ଟହଲ, ଛଡ଼ିଦାର ନାମରେ ପଦବୀ ଦିଆଯାଇ ବିଭିନ୍ନ ପ୍ରକାର ଦାୟିତ୍ୱ ନିର୍ବାହ କରିଥିଲେ। ସତ୍ସଙ୍ଗ ମହୋତ୍ସବରେ ନିଜ ନିଜର ସଂଜ୍ଞା ପରିବର୍ତ୍ତେ ୨ ଦିନ ପାଇଁ ସମସ୍ତଙ୍କର ଦାସ ସାଙ୍ଗିଆ ସମ୍ବୋଧିତ କରାଯାଇଥିଲା। ଗ୍ରାମର ସଭାପତି ମୁନିବର ଦାସ, ସମ୍ପାଦକ ଚିନ୍ମୟ ଦାସ, ଅନ୍ତର୍ଯାମୀ ଦାସ, ପଦ୍ମନାଭ ଦାସ, ଶ୍ରବଣ କୁମାର ଦାସ, ଧ୍ରୁବଚରଣ, ରମେଶ କୁନା, ସଚିଦାନନ୍ଦ ଅଲେଖ, ବାଙ୍କନିଧି କୁମାର, ପୀଠର ବାବା ଉତ୍ସବ ଦାସ, ସୁରେନ୍ଦ୍ର ଦାସ ସମେତ ଗ୍ରାମର ଅନ୍ୟ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ସତ୍ସଙ୍ଗ ମହୋତ୍ସବ ୨ ଦିନ ଧରି ପାଳିତ ହୋଇଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ୨ ଦିନ ଧରି ଅନ୍ନ ପ୍ରସାଦର ଆୟୋଜନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।